ଭାଇ ଦେଖ, ଏଇ ଭିଡ଼ିଓ ତିଆରି କରିବାର ଗୋଟେ ଉଦ୍ଦେଶ୍ୟ ଯେ ପାକିସ୍ତାନର ଟିକେ କନଫ୍ୟୁଜନ୍ ଦୂର କରିବାର ଅଛି। ପାକିସ୍ତାନ କ'ଣ ପାଇଁ ଖେଳିବା ପାଇଁ ଆସୁନଥିଲା? ପ୍ରଶ୍ନ ନମ୍ବର 1। କାହିଁକିନା ପାକିସ୍ତାନ ତାଙ୍କ ଖେଳାଳିମାନଙ୍କର କହିବା ଅର୍ଥ ଯେ ଆମ ପାଖରେ ସେତିକି ପଇସା ନଥିଲା, ତମର ଭାରତରୁ ଶ୍ରୀଲଙ୍କାଟା ଟିକେ ପାଖ, ଆମର ପାକିସ୍ତାନ ବହୁତ ଦୂର, ଆମକୁ ଜାଗା ବିକିକି ଆସିବାକୁ ପଡ଼ିଲା। ତାପରେ ବି ଆମ ପିଲାମାନଙ୍କର ଇଚ୍ଛା ନଥିଲା, ଆମକୁ ବାଧ୍ୟ କରାଗଲା। ପ୍ରତ୍ୟେକ ପ୍ଲେୟାରକୁ ଡାକିକି ଗୋଟେ ମିଟିଂ କରାଗଲା। ସେ ମିଟିଂରେ କୁହାଗଲା ଯେ ତମେମାନେ ଯଦି ଯିବ, ଦେଖ, ପ୍ରତ୍ୟେକ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତି, ପାକିସ୍ତାନର ୱାର୍ଡ଼ ମେମ୍ବର, ତାଙ୍କର ପ୍ରଧାନମନ୍ତ୍ରୀ ନାହିଁ। ତ ସିଏ କହିବା ଅର୍ଥ କ'ଣ ଯେ ତମେ ଯଦି ଯିବ ଖେଳିବା ପାଇଁ ଶ୍ରୀଲଙ୍କା, ତାହେଲେ ତୁମକୁ ଦୁଇ ଓଳି ଦୁଇ ମୁଠା ଭଲ ଖାଇବାକୁ ମିଳିବ। ସେଇ ଚକ୍କରରେ ପଳେଇ ଆସିଥିଲେ ତାଙ୍କ ପ୍ଲେୟାର ମାନେ, ତାଙ୍କ କହିବା ଅର୍ଥ ଯାହା। ତାପରେ ଦ୍ୱିତୀୟ ଜିନିଷ, ତମେ ବାରମ୍ବାର ହରେଇବ ଗୋଟେ ପିଲାକୁ, ସେ ଖେଳିବା ପାଇଁ ତାର ଇଚ୍ଛା ହେବ କି? ହେବନି। ତାପରେ ବି ସେମାନେ ବହୁତ ମାନେ ହୃଦୟରେ ପଥର ରଖିକି ପଳେଇ ଆସିଲେ। ତାପରେ ଏଠି ତମେ ଭାରତରେ ଚିନ୍ତା କରୁଛ କି ନାଇଁ, ଇଶାନ କିଶାନ କାହିଁକି ଏକୁଟିଆ ବାଡ଼େଇଲା, ଅନ୍ୟମାନେ କାହିଁକି ବାଡ଼େଇଲେନି?
ଗଜବ ବେଇଜ୍ଜତି है।
କିନ୍ତୁ ପାକିସ୍ତାନରେ ଚର୍ଚ୍ଚା ଅଛି, ଯଦି ଗୋଟେ ପିଲା ଏତିକି ବାଡ଼େଇ ଦେଲା, ଯଦି ସମସ୍ତେ ବାଡ଼େଇଥାନ୍ତେ କ'ଣ ହେଇଥାନ୍ତା? ବହୁତ ଦେଖ, ପାକିସ୍ତାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି, ତାଙ୍କ ପିଲାଙ୍କୁ ଇଂଲିଶ କହି ଆସୁନି, ଠିକ୍ ଅଛି, ସେଇଟା କିଛି ବଡ଼ କଥା ନାହିଁ, ଏଇଟା ତ ଆଗରୁ ବି ଆସୁନଥିଲା। କିନ୍ତୁ ପାକିସ୍ତାନର ଧୈର୍ଯ୍ୟ ଦେଖ, କ୍ୟାମେରା ଆଗରେ ତାଙ୍କର ନର୍ଭସନେସ୍ ଦେଖୁଛ। ଇଂଲିଶ ସେ ଏମିତି କହେ, ତମେ ବୁଝିପାରିବ ନ ବୁଝିପାରିବ ସେଇଟା ମ୍ୟାଟର କରେନି, କିନ୍ତୁ ସେ କହୁଛନ୍ତି କି ନାହିଁ ସେଇଟା ଦେଖ। ପାକିସ୍ତାନ ପ୍ଲେୟାର ଇଂଲିଶ କହୁଛନ୍ତି କି ନାହିଁ ସେଇଟା ଦେଖ, ସିଏ କ'ଣ କହୁଛନ୍ତି ସେଇଟା ଦେଖନି, ସେ ତମେ ବୁଝିପାରୁନ ସେଇଟା ଦେଖନି, ସେଇଟା ତ ଇଂରେଜ ଲୋକମାନେ ଆସିକି ବୁଝିପାରିବେନି। ତ ପାକିସ୍ତାନକୁ ଦେଖ, ଏତେ ମାତ୍ରାରେ ଟ୍ରୋଲ କଲା ଭଳିଆ କିଛି ଜିନିଷ ନାହିଁ। ତମେ ପାକିସ୍ତାନ କ'ଣ ଟ୍ରୋଲ କରିବ ପାକିସ୍ତାନକୁ ତମେ? ହାର୍ଦ୍ଦିକ ପାଣ୍ଡ୍ୟା ୱିକେଟ୍ ନେଉଛି, କିଛି ଏନ୍ଜୟମେଣ୍ଟ ତାର କିଛି ନାହିଁ, ସେ କିଛି ଖୁସି ନାହିଁ। ଏମାନଙ୍କୁ କ'ଣ ୟାଙ୍କ ୱିକେଟ୍ ତ ମାନେ କ'ଣ ନେଇଛି, ୟାଙ୍କ ୱିକେଟ୍ ନେଇକି ମୋତେ ଖୁସି କରିବି? ପାକିସ୍ତାନର ଅବସ୍ଥା ଏମିତି ପରିସ୍ଥିତିରେ ଅଛି କ୍ରିକେଟ ମ୍ୟାଟରରେ, ଆଉ ଅଲଗା ମ୍ୟାଟର ଗୁଡ଼ାକ କ୍ରିକେଟ ମ୍ୟାଟରଠୁ ଆହୁରି ଖରାପରେ ଅଛି।